ସରକାରଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି କଟାକ୍ଷ କରିଛନ୍ତି ବିଜେଡିର ବିଧାୟକ ଅରୁଣ ସାହୁ। କାରଣ ଆୟୁଷ୍ମାନ ଯୋଜନା ଏବେ ଶ୍ମଶାନ ଯୋଜନା ହେଲାଣି। ଶବ ଧରି 8 କିଲୋମିଟର ଚାଲିବାକୁ ପଡୁଛି। କୋରାପୁଟରେ ଭୁଲ ଇଞ୍ଜେକ୍ସନ ଦେଇ ଲୋକେ ମଲେଣି। ଯିଏ ଭୁଲ ଇଞ୍ଜେକ୍ସନ ପାଇଁ ଦୋଷୀ ତାକୁ ତୁରନ୍ତ ଦଣ୍ଡ ଦିଆଯାଉ। ଗତକାଲି ଦାରିଙ୍ଗବାଡ଼ିରେ ଶବ ଧରି 8 କିଲୋମିଟର ଚାଲିବା ଘଟଣାରେ ବି ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଅରୁଣ ସାହୁ। ତୁରନ୍ତ ଏ ସରକାର ହଟିବା ଦରକାର। ଏଥିପାଇଁ ସରକାର ପଶ୍ଚାତାପ କରନ୍ତୁ, ନହେଲେ ସରକାରରୁ ଓହରନ୍ତୁ ବୋଲି ଅରୁଣ ଦାବି କରିଛନ୍ତି। ସେପଟେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଭୁଲ ଇଞ୍ଜେକ୍ସନ ଦେଇ ନିରୀହ ରୋଗୀଙ୍କୁ ହତ୍ୟା କରାଯାଇଛି। ତେଣୁ ପ୍ରତ୍ୟେକ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ କଂଗ୍ରେସ ଦାବି କରିଛି। ଯିଏ ଏଥିରେ ସମ୍ପୃକ୍ତ ଅଛି ସେମାନଙ୍କୁ ଦଣ୍ଡ ଦିଆ ନଗଲେ ଆନ୍ଦୋଳନ କରିବ ବୋଲି ଦଳ ଚେତାବନୀ ଦେଇଛି। ଅନ୍ୟପଟେ ଶାସକ ଦଳର ବିଧାୟକ ପ୍ରକାଶ ସୋରେନ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାର ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ସେ ସରକାର ସ୍ୱାସ୍ଥ୍ୟ ଭଲ ନାହିଁ। ଆପଣଙ୍କର ଯେଉଁ ଆୟୁଷ୍ମାନ ଯୋଜନା କରିଛନ୍ତି, ସେ ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ ହୋଇଗଲାଣି ଏବଂ ତା'ର ରିଫ୍ଲେକ୍ସନ୍ ସବୁଠି ଆପଣ ଦେଖିବେ। ଗୋଟେ ଶବ ଧରିକି 8 କିଲୋମିଟର ଚାଲି ଚାଲି ଯାଇଛନ୍ତି। ଆପଣ ଯେଉଁ ନ୍ୟୁଜ୍ ଆସିଛି, ଆଜି ଖବର ଆସିଛି, କୋରାପୁଟ ମେଡ଼ିକାଲ କଲେଜରେ ଭୁଲ ଇଞ୍ଜେକ୍ସନ୍ ଦେଇକି ଲୋକଙ୍କୁ ମାରି ଦିଆଗଲାଣି। ଏବଂ ପ୍ରତ୍ୟେକ ଲୋକମାନେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି, ସେଠି ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଭଲ ନାହିଁ କି ରାଜ୍ୟ ସରକାରଙ୍କର ସାମୂହିକ ଭାବରେ ସ୍ୱାସ୍ଥ୍ୟ ଭଲ ନାହିଁ।
ଆମ ରାଜ୍ୟରେ ଯେଉଁ ସରକାର ବର୍ତ୍ତମାନ ବର୍ଷ ପୂର୍ତ୍ତିର ଉପଲକ୍ଷରେ ଉପଲବ୍ଧିକୁ ବାଣ୍ଟିବା ପାଇଁ ସାଉଁଟିଲା ପରେ ବର୍ତ୍ତମାନ ସବୁଠାରୁ ଦୁଃଖ ପରିତାପର ବିଷୟ, ମୁଁ ଯେତେବେଳେ ଦୁଃଖ କହୁଛି, ବର୍ତ୍ତମାନ ଯେଉଁମାନେ ନିରୀହ ଜନସାଧାରଣଙ୍କର 6 ଜଣଙ୍କର ବହୁମୂଲ୍ୟ ଜୀବନ ଭୁଲ ଇଞ୍ଜେକ୍ସନରେ ଗଲା। ଇଏ ବର୍ତ୍ତମାନ ଆପଣ ଜାଣିଥିବେ, ସେ ମେଡ଼ିକାଲ କଲେଜରେ HOD ନାହାନ୍ତି, ପ୍ରଫେସର ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ରେଫରାଲ ହେଉଛି ବିଶାଖାପାଟଣାରେ, ନବରଙ୍ଗପୁରରେ। ସେଠି କୌଣସି ପ୍ରକାର ସ୍ୱାସ୍ଥ୍ୟ ଉପଯୋଗ କାର୍ଯ୍ୟ ହୋଇପାରୁନାହିଁ। କିନ୍ତୁ ରାଜ୍ୟ ସରକାର ବଡ଼ ବଡ଼ ହୋର୍ଡ଼ିଂ ଲଗାଇଛନ୍ତି ଯେ ସ୍ୱାସ୍ଥ୍ୟ ସେବା ପ୍ରାଥମିକତା ଆମର ରହିବ, ଆମେ ସମସ୍ତଙ୍କୁ ଯୋଗାଇ ଦେବୁ। କିନ୍ତୁ ଆଜି ଆପଣ ଦେଖିବେ ଭୁଲ ଇଞ୍ଜେକ୍ସନ୍, ଏ ତ ହତ୍ୟା ହେଇଛି, ତାକୁ ହତ୍ୟା କରାଯାଇଛି। ଭୁଲ ଇଞ୍ଜେକ୍ସନ୍ ନୁହଁ, ସେଇ ଯେଉଁମାନେ ରୋଗୀମାନଙ୍କୁ ହତ୍ୟା କରାଗଲା। ତା ବାବଦରେ ମଧ୍ୟ ରାଜ୍ୟ ସରକାର ପ୍ରତ୍ୟେକ ପରିବାରଙ୍କୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଯଦି ନ ଦେବେ, ଆଗାମୀ ଦିନରେ କଂଗ୍ରେସ ୟାକୁ ବରଦାସ୍ତ କରିବ ନାହିଁ। ରାଜରାସ୍ତାରେ ଲଢ଼ିବା ପାଇଁ, ବିଧାନସଭାରେ ଲଢ଼ିବା ପାଇଁ କେବେ ପଛେଇବୁ ନାହିଁ।
ନା, ନିହାତି ଆବଶ୍ୟକତା ରହିଛି, ତଦନ୍ତ ହେବା ଆବଶ୍ୟକତା ରହିଛି। କାହିଁକି ମଲେ, କ'ଣ ହେଇଛି, ଭୁଲ ହଉ ଟିକେ ଠିକ୍ ହଉ, କାହିଁକି ମଲେ, ତାର ଟେକ୍ନିକାଲ ସମସ୍ୟା କ'ଣ ରହିଛି, ତାକୁ ମଧ୍ୟ ତଦନ୍ତ ସାପେକ୍ଷ।